ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନରେ ଜଣେ ଯୁବକ ଚଳନ୍ତା ଟ୍ରେନ୍ରୁ ପଡ଼ିଯିବାରୁ ତାଙ୍କର ଦୁଇଟି ଗୋଡ଼ କଟିଯାଇ ସେ ଅତି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜୟଦେବ କସବା ଅଞ୍ଚଳର ମନୋଜ ନାୟକ ଓ ତାଙ୍କ ସ୍ତ୍ରୀ ଦୀର୍ଘଦିନ ଧରି ଯାଜପୁର ଅଞ୍ଚଳରେ ରହି ପକ୍କା କାମ କରୁଥିଲେ। ହେଲେ ପଢୁଆ ଅଷ୍ଟମୀ ଥିବାରୁ ସେମାନେ ବାରିପଦା ଟ୍ରେନ୍ ଯୋଗେ ଯାଜପୁରରୁ ବାଲେଶ୍ୱର ଅଭିମୁଖେ ଆସୁଥିଲେ। ଆଉ ଟ୍ରେନ୍ଟି ସୋର ନିକଟରେ ପହଞ୍ଚୁଥିବା ବେଳେ ଚଳନ୍ତା ଟ୍ରେନ୍ରୁ ଅସାବଧାନତାବଶତଃ ମନୋଜ ନାୟକ ଖସି ପଡ଼ିଥିଲେ। ଫଳରେ ତାଙ୍କର ଦୁଇଟି ଯାକ ଗୋଡ଼ କଟିଯାଇ ସେ ଅତି ଗୁରୁତର ହୋଇଯାଇଥିଲେ। ପରେ ସ୍ଥାନୀୟ ଲୋକେ ଓ ଆରପିଏଫ୍ ପୁଲିସ କର୍ମୀମାନେ ତାଙ୍କୁ ଉଦ୍ଧାର କରି ଅଗ୍ନିଶମ ସେବା ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ପୁଣି ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ଦେଖନ୍ତୁ, ଟ୍ରେନ୍ ଆମର ଯେଉଁ ସର ପ୍ଲାଟଫର୍ମ ରେଲୱେ ଷ୍ଟେସନ ରହିଛି, ସେଠି ଆମର ଯାତ୍ରୀ ଜଣେ ମନୋଜ କୁମାର ନାୟକ ବୋଲି ଯାତ୍ରୀ ଜଣେ, ସେ କୌଣସି କାରଣବଶତଃ ବାଲେଶ୍ୱରରେ ଓହ୍ଲାଇବା ଥିଲା, କିନ୍ତୁ ସରରେ ହଠାତ୍ ଓହ୍ଲାଇ ପଡ଼ିଥିଲେ ଏବଂ ତାଙ୍କ ଗୋଡ଼ ଖସିଯାଇ ଦୁଇଟି ଯାକ ଗୋଡ଼ ଟ୍ରେନ୍ରେ କଟିଯାଇଛି। ଆଉ ଆମର ବାରିପଦା ବାଙ୍ଗରିପୋଷି ଟ୍ରେନ୍ରୁ ସେ ପ୍ରାୟ ଯାଉଥିଲେ ଏବଂ ସେଇ ଟ୍ରେନ୍ରୁ ହଠାତ୍ ଓହ୍ଲାଇ ପଡ଼ିଥିଲେ କୌଣସି କାରଣବଶତଃ, ତେଣୁ ଏ ଅସୁବିଧା ହେଇଛି। ଆଉ ତାଙ୍କର ଗୋଡ଼ ଦୁଇଟା ପୁରା ଟ୍ରେନ୍ରେ କଟିଯାଇଛି, ଅଧା ରହିଛି କିନ୍ତୁ କଟିଯାଇଛି। ଆଉ ତାପରେ ତାଙ୍କୁ ଆମେ ଆପଣ ଯେଉଁ ସାମ୍ବାଦିକ ବନ୍ଧୁମାନେ ଖବର ଯଦି ଆମକୁ ତତ୍କ୍ଷଣାତ୍ ଦେବା ପରେ ଆମେ ଆସି ସାଙ୍ଗେ ସାଙ୍ଗେ ତାଙ୍କୁ ସର ଦମକଳ ମେଡ଼ିକାଲରେ ଆଣିକିନା ତାଙ୍କୁ ଆଡ଼ମିଟ୍ କରିଦେଇଛୁ। ଆଉ